ଏଲପିଜି ରେଟ୍ 1000 କଲା କିଏ?
କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛୁ, ପ୍ରତ୍ୟେକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ତେଲ ପରେ ଏବେ ଟାର୍ଗେଟରେ ରନ୍ଧନ ଗ୍ୟାସ୍। ଏଲପିଜି ଦର ହ୍ରାସ ନହେଲେ ଆନ୍ଦୋଳନ ହେବ ତୀବ୍ରତର। ବିଜେଡି ପକ୍ଷରୁ ଦିଆଯାଇଛି 10 ଦିନିଆ ଡେଡଲାଇନ୍। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁବେଳେ କେନ୍ଦ୍ର ବିରୋଧରେ ଲଢ଼େଇ କରି ଆସିଛି ବିଜେଡି। କେନ୍ଦ୍ର ସରକାରଙ୍କ ଅଚ୍ଛେଦିନର ଫଳ ଏବେ ପ୍ରତିଟି ଲୋକ ଭୋଗୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ବିରୋଧରେ ଗର୍ଜନ କରିଥିଲା ବିଜୁ ଜନତା ଦଳ। ତେବେ ଦଳର ଆନ୍ଦୋଳନ ପରେ ଏବେ କେନ୍ଦ୍ର ସରକାର କିଛି ମାତ୍ରାରେ ତୈଳ ଦର ହ୍ରାସ କରିଛନ୍ତି, କିନ୍ତୁ ରନ୍ଧନ ଗ୍ୟାସ୍ ଦର ଏବେ ହାଣ୍ଡିଶାଳରେ ନିଆଁ ଲଗାଇ ଦେଇଛି। 400 ଟଙ୍କାରୁ ବୃଦ୍ଧି ପାଇ ଏବେ 1000 ଟଙ୍କାରେ ପହଞ୍ଚିଛି ଏଲପିଜି ଗ୍ୟାସ୍ ଦର, ଯାହା ଜଣେ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପକ୍ଷେ କିଣିବା ଅସମ୍ଭବ ହୋଇପଡ଼ୁଛି। ହାଣ୍ଡିଶାଳରେ ଗୃହିଣୀଙ୍କ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ପୁଣି କେନ୍ଦ୍ରକୁ ଚେତାବନୀ ଦେଇଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଧାୟକ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ କହିଥିଲେ ଯେ ଆଗାମୀ 10 ଦିନ ମଧ୍ୟରେ କେନ୍ଦ୍ର ସରକାର ଯଦି ଏଲପିଜି ଦର ହ୍ରାସ ନ କରନ୍ତି, ତେବେ ରାଜ୍ୟରେ ପୁଣି ଆନ୍ଦୋଳନକୁ ତୀବ୍ରତର କରାଯିବ। ବିଜେଡିର ତୀବ୍ର ଆନ୍ଦୋଳନ ଯୋଗୁଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ତେବେ କେନ୍ଦ୍ରର ତୈଳ ଦର ହ୍ରାସରେ ଓଡ଼ିଶା ବହନ କରୁଛି 33%। ପେଟ୍ରୋଲରେ ରାଜ୍ୟର ଭାଗ ରହିଛି 3 ଟଙ୍କା 30 ପଇସା। ସେହିପରି ଡିଜେଲରେ ରାଜ୍ୟର ଭାଗ ରହିଛି 1 ଟଙ୍କା 65 ପଇସା। ଏହା ବାଦେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ ମଧ୍ୟ ଛାଡ଼ କରିଛନ୍ତି, ଯାହାକି ଦୀପାବଳି ଅବସରରେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି ନବୀନ। ବର୍ତ୍ତମାନ ପେଟ୍ରୋଲରେ ରାଜ୍ୟ ସରକାର କମାଇଛନ୍ତି 6 ଟଙ୍କା 30 ପଇସା ଏବଂ ଡିଜେଲରେ କମାଇଛନ୍ତି 4 ଟଙ୍କା 65 ପଇସା। ଦର ହ୍ରାସ ପରେ ରାଜ୍ୟ କ୍ଷତି ସହିବ 2000 କୋଟି ଟଙ୍କା। କିନ୍ତୁ ସାରା ଦେଶରେ ତେଲ ଦରଠାରୁ ଓଡ଼ିଶା ସବୁଠୁ କମ୍ରେ ରହିଛି। ତେବେ ତେଲ ଦର ଓଡ଼ିଶାବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଥିବା ବେଳେ ଏଲପିଜି ଦର ଏବେ ପ୍ରତିଟି ଲୋକଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ତେବେ 10 ଦିନ ମଧ୍ୟରେ କେନ୍ଦ୍ର ସରକାର ଏଲପିଜି ଉପରୁ ଏକ୍ସାଇଜ୍ ଓ ଅନ୍ୟାନ୍ୟ ଟ୍ୟାକ୍ସ ହ୍ରାସ ନ କଲେ ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି BJD। Bureau report, Rising Odisha.